ମୁଁ ଡକ୍ଟର ସୁନୀଲ କୁମାର ରଥ, ଓଡ଼ିଶା ଜେଲ ଦୁର୍ନୀତି ଉପରେ ଆପଣଙ୍କୁ ଅପଡେଟ ଖବର ଦେଇ ଆସିଛି। ଆଜି ଆମେ ଜାଣିବା ବାରିପଦା ମଣ୍ଡଳ କାରାଗାରରେ ଆମର ଅଭିଯୋଗ ପରେ ବାରିପଦା ମଣ୍ଡଳ କାରାଗାରରେ କଣ ଚାଲିଛି ଏବଂ ଆମେ ଯେଉଁ ଯେଉଁ ଜେଲ ବିରୁଦ୍ଧରେ ଅଭିଯୋଗ କରି ଚାଲିଛେ, ସେଇ ସବୁ ଅଭିଯୋଗରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆମ ଡିଜି କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ରାଜ୍ୟ ସରକାର ତରଫରୁ କଣ ପଦକ୍ଷେପ ନିଆଯାଇଛି, ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି। ମୁଁ ଆ ପୂର୍ବରୁ ଆପଣଙ୍କୁ ଜଣେଇଥିଲି ଯେ ମଣ୍ଡଳ କାରାଗାରରେ ଜଣେ ବିଧବା ମହିଳା କିପରି ଗର୍ଭବତୀ ହେଇଥିଲେ ଏବଂ ଏକ ପୂର୍ଣ୍ଣ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ତାଙ୍କୁ କୋରାପୁଟ ଜେଲରେ ରଖାଯାଇଛି। ସେ ଗୋଟେ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଅଛନ୍ତି। ସେଇଭଳି ତାଙ୍କର ଅଭିଯୋଗ ପରେ ଆମେ ବାରିପଦା ମଣ୍ଡଳ କାରାଗାରରେ ଆସାମୀଙ୍କର ଖାଦ୍ୟକୁ କିପରି ଖୋଲା ବଜାରରେ ବିକ୍ରି କରାଯାଉଥିଲା, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇଥିଲି। ଜଣେଇଲା ପରେ ମୁଁ ଦୁଇ ଜଣ ୱାର୍ଡରଙ୍କର ଟ୍ରାନ୍ସଫର ପାଇଁ ଦାବି କରିଥିଲି ଏବଂ ଲିଖିତ ଅଭିଯୋଗ ରାଜ୍ୟ ସରକାରଙ୍କୁ ମଧ୍ୟ ପଠେଇ ଦିଆଯାଇଛି। ଇତିମଧ୍ୟରେ ଆମ ପାଖକୁ ଆସିକିରି ଖବର ପହଞ୍ଚିଛି, ଯେଉଁ ଦୁଇ ଜଣ ୱାର୍ଡରଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ କହିଛୁ, ସେଇ ଦୁଇ ଜଣ ୱାର୍ଡରଙ୍କ ମୁଁ ଦୁଇ ପଦ କହିବି। ସେ ଦୁଇ ଜଣ ୱାର୍ଡର ମୋର ଶତ୍ରୁ ନୁହନ୍ତି। ସରକାରଙ୍କର ନିୟମ ଭାଙ୍ଗି ସିଏ ଗୋଟିଏ ଜେଲରେ ଦୀର୍ଘ ବର୍ଷ ଧରି ରହିଥିବାରୁ ମୁଁ ସେମାନଙ୍କର ବଦଳି ପାଇଁ ଦାବି କରିଛି ଆଉ ବଦଳି କରିଦିଆଯିବ ସେମାନଙ୍କୁ। ସାର୍କେଲ ସୁପରିଟେଣ୍ଡେଣ୍ଟ ଯେତେ ଚାହିଁଲେ ମଧ୍ୟ ସେଠି ସେ ତାଙ୍କୁ ରଖିପାରିବେ ନାହିଁ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଆସିଯିବ ଏବଂ ସେମାନଙ୍କୁ ବଦଳି କରି ଦିଆଯିବ। 3 ବର୍ଷରୁ ଅଧିକ ରହିଥିବା ସମସ୍ତ ସରକାରୀ ଅଫିସରଙ୍କୁ ବଦଳି କରି ଦିଆଯିବ। ଆଉ ଯେଉଁ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ ଭାବୁଛନ୍ତି ଯେ ସେମାନେ ଗୋଟିଏ ଜାଗାରେ ହିଁ ରହିବେ, ରାଜ୍ୟ ସରକାର ଏବେ ଏବେ ନିଷ୍ପତ୍ତି ନେଇଛନ୍ତି କି ସମସ୍ତ ଅଫିସର ବଦଳି ହେବେ, ସମସ୍ତ ଅଫିସର ବଦଳି ହେବେ, ଅଫିସର ରାଜ ପୁରା ବନ୍ଦ ହେଇଯିବ। ଗୋଟିଏ ଜାଗାରେ କାମ କରୁଥିବା ଅଫିସର ମାନେ ଆଉ ସେଇ ଜାଗାରେ ରହିବେନି, ଅଲଗା ଜାଗାକୁ ସେମାନଙ୍କୁ ବଦଳି କରି ଦିଆଯିବ। ଗୋଟିଏ ଜାଗାରେ 12 ବର୍ଷ ବର୍ଷ ଧରି ରହିବା ଫଳରେ ସେମାନେ ଯୋଉ ଦୁର୍ନୀତି କରନ୍ତି, ସେ ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଆମ ପାଖରେ ଆଉ କିଛି ଖବର ଆସିକିରି ପହଞ୍ଚିଛି, ଯୋଉଟା କି ମୁଁ ଏବେ ଏଠି କହିବାକୁ ଠିକ ମନେ କରୁନି। ବାରିପଦା ମଣ୍ଡଳ କାରାଗାର ଉପରେ ଆମ ପାଖରେ ଆସିକିରି ଅଭିଯୋଗ ପହଞ୍ଚିଛି। ବାରିପଦା ମଣ୍ଡଳ କାରାଗାରର ଆମେ ପୂର୍ବରୁ ଯୋଉ ଦେଇଥିଲୁ ଦୁଇ ଜଣ ୱାର୍ଡର, ବନ୍ଧନ ବେହେରା, ସଞ୍ଜୟ ପାଲ, ଏମାନେ ଏଇ ଦୁଇ ଜଣ 7 ବର୍ଷ ଧରି ଗୋଟିଏ ଜେଲରେ ଅଛନ୍ତି। ସେଠୁ ସଞ୍ଜୟ ପାଲ ନାମ ଜଣେ ୱାର୍ଡର ଡେପୁଟେସନରେ ଦୀର୍ଘ ଦିନ ଭଳି ରହିଛନ୍ତି। ଡେପୁଟେସନର ନିୟମକୁ ଏଠି ଫଲୋ କରାଯାଉନି। ଆମ ଜେଲର ସୁପରିଟେଣ୍ଡେଣ୍ଟ ଯେପରି ଚାହୁଁଛନ୍ତି ସେଭଳି ଜେଲକୁ ପରିଚାଳିତ କରୁଛନ୍ତି। ତାକୁ ତୁରନ୍ତ ବନ୍ଦ କରିଦିଆଯାଉ। ଏବଂ ମୁଁ ଡିଜିଙ୍କୁ ଅନୁରୋଧ କରିବି, ଯଦି ଡିଜି ଜେଲକୁ ପରିଚାଳିତ କରିପାରୁନାହାନ୍ତି, ତ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଦିଅନ୍ତୁ, ନହେଲେ ରାଜ୍ୟ ସରକାରଙ୍କ ନିକଟରେ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ଦାୟର କରାଯିବ। ବାରମ୍ବାର ଅଭିଯୋଗ ଦେଲା ପରେ ମଧ୍ୟ ଆମର ଅଭିଯୋଗରେ ଡିଜି ମହାଶୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏବଂ ମୋ ପାଖକୁ ଗୋଟେ ଖବର ଆସିକିରି ପହଞ୍ଚିଛି, ଯେତେ ଜେଲରେ ଆମେ ସବୁ ଆଲିଗେସନ ଦଉଛୁ ଏବଂ କିଛି ବି ଜେଲରେ କିଏ ଏସ୍କେପ ହଉ କିମ୍ବା ଜେଲରେ କିଛି ଦୁର୍ନୀତି ହେଲା, ଯଦି କେଉଁ ଡିଆଇଜି କିମ୍ବା ଅଫିସର୍ସ ତଦନ୍ତ କରିବାକୁ ଯାଆନ୍ତି, ସେମାନଙ୍କୁ ସେହି ଜେଲରୁ କିଛି ମୋଟା ଅଙ୍କର ଏକ ହାତଗୁଞ୍ଜା ମିଳିଯାଏ, ଯୋଉଥିରେ କି ସେମାନେ ଅଭିଯୋଗଟାକୁ ଆଉ କିଛି ଶୁଣାଣି କରନ୍ତିନି ଏବଂ ସେଠୁ ଚାଲି ଆସନ୍ତି। ସେଇ ସବୁକୁ ମୂଳୋତ୍ପାଟନ କରି ଦିଆଯିବ। ଆମର କୋରାପୁଟ ସାର୍କିଲ ଜେଲରେ ସେଇଭଳି ଜଣେ ବିଧବା ମହିଳାଙ୍କର ଯୋଉ ପୁତ୍ର ସନ୍ତାନ ଜନ୍ମ ହୋଇଛି, ତାଙ୍କ ବିରୋଧରେ ଆମେ ଏକ ମାମଲା ଦାୟର କରିଥିଲୁ। ଜାତୀୟ ମାନବାଧିକାର କମିଶନ କେସ୍ ନମ୍ବର 762/2024 ତାହା ପଞ୍ଜୀକୃତ ହୋଇଛି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ସେ ତଦନ୍ତ ଚାଲିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ସେଇଭଳି ଯେଉଁ ଜେଲର ୱାର୍ଡର ମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ, ଯୋଉମାନଙ୍କର 3 ବର୍ଷ ହେଇଯାଇଛି, ସେମାନେ ଯଦି କିଛି ବ୍ୟକ୍ତିଗତ କାରଣ ଦେଖାଇ କିମ୍ବା କାହାର କିଛି ଛୋଟ ଛୁଆ ଥିବେ, ସେମାନେ ଯଦି ତାଙ୍କର କିମ୍ବା କାହାର ବୁଢୀ ମା ବାପା ଥିବେ କିମ୍ବା ମେଡିକାଲ ଟ୍ରିଟମେଣ୍ଟ ହଉଥିବେ, ସେମାନେ ତାଙ୍କ ଏକ୍ସପ୍ଲାନେସନ ଦେଇ ବର୍ଷେ 2 ବର୍ଷ ସରକାରଙ୍କୁ ଟାଇମ ମାଗିପାରିବେ। କିନ୍ତୁ ଯେଉଁମାନଙ୍କର 7 ବର୍ଷ 8 ବର୍ଷ ହେଇଯାଇଛି, ସେମାନଙ୍କର ବିଚାରକୁ ନ ନିଆଯିବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ ଜଣେଇ ଦେଇଛି। ଏବଂ ଯେତେ ସବୁ ଦୁର୍ନୀତି ହେଉଛି, ଯୋଉ ଯୋଉ ଜେଲର ୱାର୍ଡର ମାନଙ୍କୁ ଗୋଟିଏ ଜେଲରେ ରଖିକି ଯୋଉମାନେ ଦୁର୍ନୀତି କରୁଛନ୍ତି, ସେଇ ଦୁର୍ନୀତିର ମୂଳୋତ୍ପାଟନ କରାଇ ଦିଆଯିବ। ମୁଁ ଆଉ ଗୋଟେ କଥା କହିବି ଆପଣମାନଙ୍କୁ ଯେ ଯେଉଁ ଜେଲରେ ଆମର ଓନ୍ଲି ୱାର୍ଡର ମାନଙ୍କୁ ଯୋଉ କଣ୍ଟିନ୍ୟୁସଲି ଗୋଟିଏ ସାର୍କିଲରେ ହିଁ ଚାକିରି କରିବା ପାଇଁ ନିୟମ ଅଛି, ସେଇ ନିୟମକୁ ମଧ୍ୟ ବଦଳାଇବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି। ଗୋଟିଏ ସାର୍କିଲରେ ରହିବା ଦ୍ୱାରା ଏମାନେ ବହୁ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି। କିଛି ୱାର୍ଡର ରହିଛନ୍ତି ଯୋଉମାନେ କି ସରକାର ଆମର ଜେଲର ଆଉ ସୁପରିଟେଣ୍ଡେଣ୍ଟ ମାନଙ୍କ ଅଧୀନରେ କାମ କରିବାକୁ ଚାହାନ୍ତି, ସେମାନଙ୍କର ଡ୍ରାଇଭର ହଉ କିମ୍ବା ତାଙ୍କର ଘର କାମ, ପର୍ସନାଲ କାମରେ ନିୟୋଜିତ କରିବାକୁ ଚାହାନ୍ତି। ମୁଁ ସେଇ ୱାର୍ଡର ଭାଇଙ୍କୁ ଆଉ ଥରେ କହିବି, ଆପଣଙ୍କର ଯେଉଁ ଜବ୍ କରୁଛନ୍ତି, ଯେଉଁ ଚାକିରିରେ ଯୋଗ ଦେଇଛନ୍ତି, ଯେଉଁ ବୃତ୍ତି କରୁଛନ୍ତି, ସେଇ ବୃତ୍ତିକୁ, ସେଇ ବୃତ୍ତିର ନିୟମ କାନୁନ ଟିକେ ପଢିକିରି ଆସନ୍ତୁ। ସେଇଠି ଯାହା ଲେଖାଯାଇଛି ସେ ଅନୁସାରେ ଆପଣ କାମ କରନ୍ତୁ। ଆପଣଙ୍କୁ କେଉଁ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟଙ୍କ ଘରେ ପରିଚାଳିତ କିମ୍ବା ଘରର ଚାକର ହବା ପାଇଁ ସରକାର ଚାକିରି ଦରମା ଦଉନାହାନ୍ତି। ଯେଉଁ ଜେଲର ସୁପରିଟେଣ୍ଡେଣ୍ଟ ମାନେ ନିଜ ୱାର୍ଡର ମାନଙ୍କୁ ସେଇ ଚାକିରିରେ ନିୟୋଜିତ କରୁଛନ୍ତି, ସେମାନେ ନିଜ ଖର୍ଚ୍ଚରେ 5ଟା ଚାକର ରଖିବେ, ଆମର କୌଣସି ଅବଜେକ୍ସନ ରହିବ ନାହିଁ। କିନ୍ତୁ ଆମେ ପ୍ରତିବାଦ ଜାରି ରଖିବୁ ଯେତେ ଦିନ ପର୍ଯ୍ୟନ୍ତ 3 ବର୍ଷିଆ ନିୟମ ପାଳନ ନ ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ଜେଲର ଖାଦ୍ୟ ଜେଲ ପରିସରରୁ ବାହାର କରେଇ ନ ଦିଆଯାଇଛି, ଯେତେ ଦିନ ପର୍ଯ୍ୟନ୍ତ ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କର ମନମାନି କାନୁନକୁ ବନ୍ଦ କରିନିଆଯାଇ, ସେଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଏବଂ ଏଇ ସବୁ କାନୁନକୁ, ଯେଉଁ ସବୁ ବେଆଇନ କାନୁନକୁ ପୁରା ରଦ୍ଦ କରେଇଦେବା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଗୋଟିଏ ବି ଜେଲରେ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟଙ୍କ ଇଶାରାରେ କୌଣସି ଜେଲ ଚାଲିବ ନାହିଁ। ସରକାରଙ୍କର ମାନୁଆଲ, ଜେଲ ମାନୁଆଲ ଅନୁସାରେ ଜେଲ ଚାଲିବ। ଆମର ଇମ୍ପୋର୍ଟାଣ୍ଟ କଥା ହେଲା, କିଛି ଜେଲ ଅଛନ୍ତି, ମୁଁ ଏବେ କିଛି ଦିନ ତଳେ ଆପଣଙ୍କୁ ଏକ ଭିଡିଓ ମାଧ୍ୟମରେ କହିଥିଲି, ଚୌଦ୍ୱାର ଜେଲକୁ ବିହାରର କିଛି ନିଜର ଲୋକ ଜେଲରେ ଥିବାବେଳେ ବିହାରରୁ କିଛି ଲୋକ ଆସିଥିଲେ। ସେମାନେ ତାଙ୍କର ଜେଲରେ ଯିଏ ଥିବେ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ଉକ୍ତ ଦିନ 2ଟାରୁ 3ଟା ହବ ଦିନ ଜେଲରେ ସୁପରିଟେଣ୍ଡେଣ୍ଟ ନଥିଲେ। କଟକ ଜେଲ କଥା କହୁଛି ମୁଁ, କଟକ ସର୍କିଲ ଜେଲ ଯୋଉଟା ଚୌଦ୍ୱାରରେ ଅଛି। ସୁପରିଟେଣ୍ଡେଣ୍ଟ ନଥିଲେ, ଜେଲର ନଥିଲେ। ସେ ମହାଶୟଙ୍କର ସେଇଦିନ ବି ମୁଁ ଜେଲକୁ ଯାଇଥିଲି। ଜେଲକୁ ଗଲାବେଳେ ମତେ ସେମାନଙ୍କର ହଠାତ୍ ଦେଖା ସାକ୍ଷାତ ହେଲା। ମୁଁ ସେମାନଙ୍କୁ ମତାମତ ନେଲି। ମତାମତ ନେଲା ପରେ ଜଣା ପଡିଲା ସେମାନେ ତାଙ୍କର ଜେଲରେ କିଏ ଜଣେ ରହୁଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ମୁଁ ତାପରେ ଡିଆଇଜିଙ୍କୁ ଯୋଗାଯୋଗ କଲି। ଡିଆଇଜି ବି ସେ ନଥିଲେ। ନଥିଲା ପରେ ସେମାନେ ସେଦିନ ସାକ୍ଷାତ କରିପାରି ନାହାନ୍ତି, ଆଉ କୌଣସି କାରଣବଶତଃ ସେମାନେ ସାକ୍ଷାତ କରିପାରି ନାହାନ୍ତି। ଏଇ ସବୁ ନିୟମକୁ ମଧ୍ୟ ଉଠେଇ ଦିଆଯିବ। ଆମର ନିୟମ କାନୁନ ଗୋଟେ ଜାଗାରେ, ଆଉ ଗୋଟେ ମାନବିକତା ବି ଗୋଟେ ଅଛି, ଯୋଉଟା କି ଆମର ମାନବିକତା କହିଲେ ଆମେ କଣ ବୁଝିବା? ଗୋଟେ ଲୋକ ସେ ହଜାର ହଜାର କିଲୋମିଟର ଡିଷ୍ଟାନ୍ସ ରୁ ଆସିଥିବ, ସେଠି ଯଦି କାହାକୁ ଦେଖିବନି, ସିଏ ଆଉ ଗୋଟିଏ ଦିନ ଅପେକ୍ଷା କରିବ। ଆମର କୋଉ କାନୁନରେ ଲେଖାଯାଇଛି ଯେ ଜଣକୁ ଏତେ ଦୂରରୁ ଆସିଲା ପର୍ଯ୍ୟନ୍ତ ତାକୁ ସେଇଦିନ ସାକ୍ଷାତ କରେଇ ନ ଦିଆଯିବ? ଆଉ ଜଣଙ୍କ ପାଖରେ ଯଦି ପଇସା ନଥିବ, ସେ ରହିବ କୋଉଠି? ତା କଥା କିଏ ବୁଝିବ? ଯଦି ସେହି କାନୁନକୁ ଜେଲ ମାନୁଆଲରେ ଲେଖାଯାଇଛି, ମତେ ସେ ମାନୁଆଲ ପେଜ ଦେଖାଯାଉ ଯେ ଯିଏ ବି ଆସିଲେ ବି ତାକୁ ଆମେ ତାଙ୍କ ଜେଲ ସୁପରିଟେଣ୍ଡେଣ୍ଟଙ୍କ ଇଚ୍ଛା ଅନୁସାରେ ମୁଲାକାତ କରେଇ ଦିଆଯିବ। ମୁଁ ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ସେଇଟା ସିଏ କରୁଛନ୍ତି, ମୁଁ ସେଇ ଇଏରେ କହିବି, ଜେଲର କୋଉ ମାନୁଆଲରେ ଲେଖା ହେଇଛି ଜେଲର ଡ୍ୟୁଟି ଟାଇମରେ ଜେଲର ଆଉ ସୁପରିଟେଣ୍ଡେଣ୍ଟ କିଏ ମଧ୍ୟ ଜେଲରେ ଉପସ୍ଥିତ ନଥିବେ? ଉକ୍ତ ଦିନର ଭିଡିଓ ମଧ୍ୟ ମୁଁ ପୋଷ୍ଟିଂ କରିଥିଲି, ଯେଉଁଦିନ କି ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ ଜେଲ ମଧ୍ୟରେ ନଥିଲେ, ଆଉ ମୁଁ ଅଭିଯୋଗ ମଧ୍ୟ କାହା ପାଖରେ ଦେଇପାରିନଥିଲି। ଡିଆଇଜିଙ୍କୁ ଯୋଗାଯୋଗ କରିଥିଲି, କିନ୍ତୁ କିଛି ଫଳପ୍ରଦ ହେଇନଥିଲା। ଏଇଟା ମଧ୍ୟ ଆମର ସରକାରଙ୍କୁ ଲିଖିତ ଅଭିଯୋଗ ଦିଆଯିବ ଯେ ମୁଲାକାତ କରିବା ପାଇଁ ଯୋଉମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କ ପାଇଁ କନସିଡରେସନ କିଛି ରହିବ ଏବଂ ଆସାମୀ ମାନଙ୍କର ଖାଦ୍ୟ, ଯେଉଁମାନେ ଯାହା ଖାଉଛନ୍ତି, ସେମାନଙ୍କୁ ଯେତିକି ଟଙ୍କାର ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ସମ୍ପୂର୍ଣ୍ଣ ଖାଦ୍ୟ ସେମାନଙ୍କୁ କିପରି ଦିଆଯିବ, ବାହାରୁ ରନ୍ଧା ଖାଦ୍ୟ ସେମାନଙ୍କୁ କିପରି ଯୋଗାଇ ଦିଆଯିବ ଏବଂ ଜେଲ ମଧ୍ୟରେ ଥିବା କ୍ୟାଣ୍ଟିନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରେଇ ଦିଆଯିବ। ଜେଲ କ୍ୟାଣ୍ଟିନରୁ ମଧ୍ୟ କରପସନ ଆମ ପାଖରେ ବହୁତ ଖବର ଆସିକିରି ପହଞ୍ଚିଲାଣି। ଜେଲ କ୍ୟାଣ୍ଟିନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରେଇ ଦିଆଯିବ ଏବଂ ଯେଉଁମାନେ ଜେଲରେ ରହୁଛନ୍ତି, ସେମାନଙ୍କର ନିଜ ଘରରୁ ଯାହା ଖାଦ୍ୟପେୟ ଯିବ, ସେକୁ ଗ୍ରହଣ କରାଯିବ। ଏଇସବୁ କାନୁନକୁ ଖୁବ ଜଲ୍ଦି ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି ଏବଂ ରାଜ୍ୟ ସରକାର ଆମର ନିବେଦନକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ମୁଁ ସେହି ଜେଲର ଆଉ ସୁପରିଟେଣ୍ଡେଣ୍ଟ ମାନଙ୍କୁ ଆଉ ଥରେ କହିବାକୁ ଚାହୁଁଛି, ଯଦି ଜଣେ ପ୍ରତିଷ୍ଠିତ ଅଭିଯୁକ୍ତଙ୍କର ଖାଦ୍ୟ ପାନୀୟ ଯଦି ଗ୍ରହଣ କରାଯାଉଛି, ତ ସବୁ ପ୍ରିଜନର ମାନଙ୍କର
घमंडी नहीं, थोड़ा जिद्दी हूँ। जो कहता हूँ वो करके दिखाता हूँ।